ସବୁ ନାଗରିକଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର। ଆଜି ଢେଙ୍କାନାଳ ଜିଲ୍ଲା ଜନସଂଖ୍ୟା ସମାଧାନ ପକ୍ଷରୁ ସବୁ ନାଗରିକଙ୍କ ପାଇଁ ଦୁଇଟି ସନ୍ତାନ ଆଇନ ପ୍ରଣୟନ କରିବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜନସଂଖ୍ୟା ବୃଦ୍ଧି ଯୋଗୁଁ ନାନା ବିକଟ ସମସ୍ୟା ଉପୁଜୁଥିବା ଯୋଗୁଁ ଆଇନ ଅମାନ୍ୟକାରୀଙ୍କୁ ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ କରାଯିବା ସହ ସେମାନଙ୍କର ନାଗରିକତା ସମାପ୍ତି କରିବାକୁ ଆଇନରେ ବ୍ୟବସ୍ଥା ହେଉ। ଏଥିସହ ଆଇନ ଅମାନ୍ୟକାରୀଙ୍କୁ 10 ବର୍ଷର କାରାଦଣ୍ଡରେ ଦଣ୍ଡିତ ବ୍ୟବସ୍ଥା ସାଙ୍ଗକୁ ଆର୍ଥିକ ଦଣ୍ଡର ବ୍ୟବସ୍ଥା କରିବାକୁ ଦୃଢ଼ ଦାବି କରୁଛୁ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲ ଓ ଶୁଭମ ପାଣିଙ୍କ ରିପୋର୍ଟ, ଜେବି ନ୍ୟୁଜ୍।
ଆପଣଙ୍କ ନାଁଟା?
ମୁଁ ଜନସଂଖ୍ୟା ଫାଉଣ୍ଡେସନର ସଭାପତି, ମୋ ନାଁ ହେଉଛି କଲ୍ୟାଣ କୁମାର କାନୁନଗୋ।
କ'ଣ କହିବା, ଏଇ ଯେଉଁ ଜନସଂଖ୍ୟା ସମାଧାନ ପକ୍ଷରୁ ଦାବିପତ୍ର ଦିଆହେଉଛି, କ'ଣ ପାଇଁ ଦିଆହେଉଛି ଆଜି?
ଆମେ ପ୍ରଧାନମନ୍ତ୍ରୀଙ୍କ ନାମରେ ଏ ଦାବିପତ୍ର ଦେଉଛୁ, ଯଥାଶୀଘ୍ର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ଆସୁ ଏବଂ ଦୁଇଟିରୁ ଅଧିକା ପିଲା ଯାହାର ହେବ ତା ପ୍ରତି କଠୋରରୁ କଠୋରତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଭଳି ଭାବରେ ଉତ୍ତରପ୍ରଦେଶରେ ଆସିଛି ଏବଂ ଆସାମରେ ଆସିଛି, ସେଭଳି ଭାବରେ କେବଳ ଉତ୍ତରପ୍ରଦେଶ, ଆସାମ ହିଁ ନୁହେଁ, ସାରା ଭାରତ ଆଜି ଜନସଂଖ୍ୟା ବିସ୍ଫୋରଣ କାରଣରୁ ବେକାରୀ ଏବଂ ଜଳବାୟୁ ଏବଂ ପାଣିର ଅଭାବ ଏବଂ ଇଏ ଅପରାଧୀକରଣ ଏସବୁ ଯେଉଁ ବୃଦ୍ଧି ପାଉଛି, ତାର ଏକମାତ୍ର କାରଣ ହେଉଛି ଜନସଂଖ୍ୟା ବିସ୍ଫୋରଣ। ଏଠି ମାତ୍ର ପାଣି ହେଉଛି 4% ଏବଂ ଜନସଂଖ୍ୟା ହେଉଛି ପୃଥିବୀର 20%। ଏବଂ ସେସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ବର୍ଷରେ ଜନସଂଖ୍ୟା ଆକ୍ଚୁଆଲି 15 କୋଟି ରହିବା କଥା, କିନ୍ତୁ ଆଜି ଆମେ 15 କୋଟିରେ ନାହୁଁ, ଆଜି ଆମେ 150 କୋଟିରେ ଅଛୁ। ତେଣୁ ଏହାକୁ ଅତି ଶୀଘ୍ର ଆମର ଆଗାମୀ ପିଢ଼ି ପାଇଁ, ଆଗାମୀ ବଂଶଧର ପାଇଁ ଏହାକୁ ଅତି ଶୀଘ୍ର ବନ୍ଦ କରାଯାଉ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ପାଇଁ ଏ ଆଇନ ଲାଗୁ ହେଉ ଏବଂ କଠୋରରୁ କଠୋର ଆଇନ ହେଉ। ଦୁଇଟିରୁ ଅଧିକ ସନ୍ତାନ ଯାହା ଯିଏ କରୁଛନ୍ତି ତାଙ୍କୁ 10 ଲକ୍ଷ ଟଙ୍କା ଜରିମାନା ହେଉ ଆଉ ଅତି କମ୍ରେ 10 ବର୍ଷ କାରାଦଣ୍ଡ ହେଉ।
ଆପଣଙ୍କ ନାଁଟା?
ବାବୁଚାନ୍ଦ ମହାଳିକ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ମୁଁ ହେଉଛି କାର୍ଯ୍ୟକାରିଣୀ ସଦସ୍ୟ।
ଆଜି ଯେଉଁ ଦାବିପତ୍ର ଦିଆହେବ ଜନସଂଖ୍ୟା ପକ୍ଷରୁ, କ'ଣ ପାଇଁ ଦିଆଯିବ, ଏହାର ମୁଖ୍ୟ ଉଦ୍ଦେଶ୍ୟ?
ଶୁଣନ୍ତୁ, ଆପଣମାନେ ଜାଣିଛନ୍ତି ଆଜି ଯେଉଁ ଯୁଗ ଆସି ପହଞ୍ଚିଛି, ବର୍ତ୍ତମାନ ପାଣି କିଣିବାକୁ ପଡ଼ିଲାଣି, ପବନ କିଣିବାକୁ ପଡ଼ିଲାଣି। ତେଣୁ ଏସବୁ କାରଣ କ'ଣ ପାଇଁ? ଏସବୁ ଜନସଂଖ୍ୟାର ପରିଣାମ। ଆମେ ଜନସଂଖ୍ୟା ଏତେ ଦ୍ରୁତ ଗତିରେ ବଢ଼ୁଛି ଯେ ଆମେ ସବୁ କ୍ଷେତ୍ରରେ ଆମେ ହଇରାଣ ହେଉଛେ। ଆମର ସାଧନ ଯେତିକି ଅଛି ଭାରତବର୍ଷରେ, ତା ପୃଥିବୀର ଭାରତବର୍ଷର ଜନସଂଖ୍ୟା ତାର ହେଉଛି 18% ବର୍ତ୍ତମାନ ଆସି ପହଞ୍ଚିଲାଣି। ତେଣୁ ଆମେ ସେ ସବୁ ଦୃଷ୍ଟିକୋଣରୁ ଆମେ ଦେଶ ଏଥିରେ ପ୍ରଗତି କୌଣସି କ୍ଷେତ୍ରରେ କରିପାରିବ ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ଆଇନଟା ଅଛି ସମସ୍ତଙ୍କ ପାଇଁ ସମାନ ଆଇନ ରହିବା କଥା, କିନ୍ତୁ କିଛି ସମ୍ପ୍ରଦାୟଙ୍କ ଲାଗି ଅଲଗା ଲାଇନ୍ ଅଛି, ଆଉ କିଛି ସମ୍ପ୍ରଦାୟଙ୍କ ଲାଗି ଜନସଂଖ୍ୟା ସମ୍ପର୍କିତ ଲାଇନ୍ ଅଲଗା ନିୟମ ମଧ୍ୟ ଅଛି। ତେଣୁ ଆମେ ଚାହୁଁଛୁ ଯେ ସାମଗ୍ରିକ ଭାବରେ
ଆଜି କ'ଣ ରାଜ୍ୟବ୍ୟାପୀ ଦିଆଯାଉଛି ଏଟା ଦାବିପତ୍ର?
ରାଜ୍ୟବ୍ୟାପୀ ଆମର ଦିଆହେଉଛି ଦାବିପତ୍ର। ଆମେ ଚାହୁଁଛୁ ଗୋଟେ ଦେଶ, ୱାନ୍ ନେସନ୍ ୱାନ୍ ଲ, ଗୋଟେ ନିୟମ ସମସ୍ତଙ୍କ ପାଇଁ ଲାଗୁ ହେଉ ଏବଂ ନିୟନ୍ତ୍ରଣ କରାଯାଉ, ନିୟନ୍ତ୍ରଣ ଆଇନ କାନୁନ କରାଯାଉ।
ଆପଣଙ୍କ ନାଁଟା?
ଦୀପ ପ୍ରସାଦ ପଟ୍ଟନାୟକ, ଜନସଂଖ୍ୟା ସମାଧାନ ଫାଉଣ୍ଡେସନର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଜି କ'ଣ ପାଇଁ ଦାବିପତ୍ର ଦିଆଯାଉଛି ଜନସଂଖ୍ୟା ଇଏ ତରଫରୁ?
ସାରା ଭାରତବର୍ଷରେ ଦେଶର ପ୍ରଗତିରେ ଅସମ୍ଭବ ହେଉଛି। ଯେଉଁ ଭଳିଆ ଜନସଂଖ୍ୟା ବୃଦ୍ଧି ପାଉଛି, ଯାହାଦ୍ୱାରା ଦେଶର ପ୍ରଗତିରେ ଏଇଟା ବାଧକ ସୃଷ୍ଟି ହେଉଛି। ତେଣୁ ସାରା ଭାରତବର୍ଷରେ ଆମର ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଗଠନ ହେଇଛି 2013 ମସିହାରୁ। ଦୀର୍ଘ 8 ବର୍ଷ ହେଲା ଆମର ସାରା ଭାରତବର୍ଷରେ ଏକ ଆନ୍ଦୋଳନ ଭଳି ଚାଲିଛି ଯେ ଜନସଂଖ୍ୟାକୁ ଯଦି ନିୟନ୍ତ୍ରଣ କରା ନଯାଏ, ତାହେଲେ ଭାରତର ପ୍ରଗତି ଅସମ୍ଭବ ହେବ। ବର୍ତ୍ତମାନ ଆମର ଯେଉଁ କୃଷି କ୍ଷେତ୍ର ଯେତିକି ଅଛି, ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଥିରୁ ଲୋକମାନେ ବାସଗୃହ କରୁଛନ୍ତି ବିଭିନ୍ନ ପ୍ରକାର ଫଳରେ ସବୁଥିରେ ବାଧକ ସୃଷ୍ଟି ହେଉଛି। ଆମର କୃଷିରେ ବାଧକ ସୃଷ୍ଟି ହେଉଛି, ଆମର ବେକାରୀ ସମସ୍ୟା ମଧ୍ୟ ବଢ଼ି ଚାଲୁଛି, ଆମର ମଧ୍ୟ ଦେଶର ଅର୍ଥନୀତି ମଧ୍ୟ ଦିନକୁ ଦିନ ୟା ଫଳରେ ଜନସଂଖ୍ୟା ତୁଳନାରେ ସେତିକି ବୃଦ୍ଧି ହୋଇପାରୁନାହିଁ। ଏହି ସବୁ ଦୃଷ୍ଟିରୁ ବିଚାର କରାଯାଏ, ତାହେଲେ ଭାରତବର୍ଷରେ ଜନସଂଖ୍ୟା ନିୟନ୍ତ୍ରଣ କରିବାର ବର୍ତ୍ତମାନ ଜରୁରୀ ଆବଶ୍ୟକତା ଅଛି। ଏସବୁ ଦୃଷ୍ଟିରୁ ଏ ଦେଶରେ ଜନ୍ମ ନିୟନ୍ତ୍ରଣ କଥା ଏବଂ ଅନ୍ୟ କଥା ବହୁତ ଦିନରୁ ସରକାର 47 ମସିହାରୁ ଦେଶ ସ୍ୱାଧୀନତା ହେଲା ପରଠାରୁ ଆମର ଫ୍ୟାମିଲି ପ୍ଲାନିଂ କଥା ମଧ୍ୟ ଚାଲୁ ରହିଛି, କିନ୍ତୁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ସମସ୍ତଙ୍କ ଭିତରେ ଆନ୍ଦୋଳନଟା ଜାଗରଣ ସୃଷ୍ଟି ହେଉନାହିଁ। ତେଣୁ ଆଇନ ପ୍ରଣୟନ କରାଯାଇ ଏହାକୁ ତୁରନ୍ତ ଯଦି କାର୍ଯ୍ୟକାରୀ କରା ନଯାଏ, ତାହେଲେ ଏ ଯେଉଁ ଜନସଂଖ୍ୟା ବୃଦ୍ଧି ଏକ ବିସ୍ଫୋରଣ ସୃଷ୍ଟି ହେବ ଏବଂ ଭାରତବର୍ଷ ଆଉ ପୃଥିବୀରେ ସବୁଠାରୁ ଦୁର୍ବଳ ଦେଶ ହୋଇଯିବ ସବୁ ଦୃଷ୍ଟିରୁ। ତେଣୁ ଭାରତକୁ ଶକ୍ତିଶାଳୀ କରିବାକୁ ହେଲେ, ବିଶ୍ୱଗୁରୁ କରିବାକୁ ହେଲେ।
ଏବଂ ସାରା ପୃଥିବୀରେ ଯଦି ଆମେ ଆଗକୁ ନେବା, ତେବେ ଏବେଠାରୁ ଯଦି ଆମେ ସାବଧାନ ନ ରହିବା, ଜନସଂଖ୍ୟାକୁ ନିୟନ୍ତ୍ରଣ ନ କରିବା, ତାହେଲେ ଆମକୁ ଆଗକୁ ଆଗେଇ ପାରିବା ନାହିଁ।